କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନାନପୁର ଗ୍ରାମର କେଶବ ସାମଲଙ୍କ ଧର୍ମପତ୍ନୀଙ୍କର ଗତ 10 ଦିନ ପୂର୍ବରୁ ଦେହାନ୍ତ ହୋଇଥିଲା। ବଡ଼ ଦୁର୍ଭାଗ୍ୟର କଥା ଯେ କେଶବ ସାମଲଙ୍କର ଦୁଇ ପୁଅଙ୍କ ମଧ୍ୟରୁ ଜଣେ 2 ବର୍ଷ ଏବଂ ଅନ୍ୟ ଜଣେ 14 ବର୍ଷ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଏହି ଦୁଃଖଦ ଖବର ପାଇ ସୁଦୂର ଆମେରିକାରେ ଥିବା ଶ୍ରୀକାନ୍ତ ନାୟକଙ୍କ ସହ ପ୍ରୟାଗ ଖବରର ଟିମ୍ ଯୋଗାଯୋଗ କରିଥିଲେ। ଏହି ଖବର ଶୁଣିବା ପରେ ଶ୍ରୀକାନ୍ତ ସାର୍, ହେମନ୍ତ ଭାଇ ଓ ପ୍ରୟାଗ ଖବର ଟିମ୍ ନାନପୁର ଗ୍ରାମରେ ପହଞ୍ଚି ଦୁଃଖୀ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ଆଗକୁ କିପରି ଦଶମ ଶ୍ରେଣୀରେ ପଢୁଥିବା ପିଲାଟିର ଭବିଷ୍ୟତ ଗଢ଼ିହେବ, ଏନେଇ ସାହାଯ୍ୟ ଓ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରିବାରକୁ ସାହାଯ୍ୟ ସମୟରେ ଉକ୍ତ ଗ୍ରାମର କେଶବ ଭାଇ, କ୍ଷେତ୍ରବାସୀ ଭାଇ, ବିଶାଳ ଭାଇ ତା ସହ ଗ୍ରାମର ଝିଅ ରୁବି କାଣ୍ଡି ଉପସ୍ଥିତ ରହିଥିଲେ। କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।